Good afternoon. ଏବେ ସମୟ 4ଟା। ମୋ ଚ୍ୟାନେଲରୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି।
Get up, time is barely on our side.
ଆଜି 2020 ମସିହାର ଶେଷ ଦିନ। କାଲି ଏଇ ବ୍ଲଗ୍ଟି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଥିବ। ସମସ୍ତଙ୍କୁ ମୋର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ମୁଁ ଏବେ ଯାଉଛି ଉତ୍କଳ ଗ୍ୟାଲେରିଆ। ଆପଣମାନେ ମୋ ସହିତ ବି ଆସନ୍ତୁ। ସେଠି ପ୍ରତିବର୍ଷ ନ୍ୟୁ ଇୟର୍ ପାଇଁ ବଢ଼ିଆ ଡେକୋରେସନ୍ ହେଇଥାଏ। ଚାଲନ୍ତୁ ଦେଖିବା।
We'll go through the wastelands, through the highways, till my shadow.
Utkal Galleria ଭୁବନେଶ୍ୱରର କଳ୍ପନା ସ୍କୋୟାରରେ, ମ୍ୟୁଜିୟମର ଜଷ୍ଟ ସାମ୍ନାରେ, ଏନ୍ଏଚ୍କୁ ପୁରା ଲାଗିଛି।
Through the wastelands, through the highways, and on and on we'll go.
ଏବେ ମୁଁ ପହଞ୍ଚିଗଲିଣି, ଭିତରକୁ ଏଣ୍ଟ୍ରି କରିବି।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
କ'ଣ କ'ଣ ଆ ଦେହରେ ଅଛି? ଓ ଏଇ ଯୋଉ ଉତ୍କଳ ଗ୍ୟାଲେରିଆର ତାଙ୍କର ଯୋଉ ଇଭେଣ୍ଟ ହେଇଥିବ, ଷ୍ଟାଫ୍ ମାନେ କ'ଣ କରୁଥିବେ ସେଇ।
ଏଇଟା ଗ୍ୟାଲେରିଆର ଫ୍ରଣ୍ଟ ସାଇଡ଼୍ଟା। ଦେଖନ୍ତୁ, ଏଠି ଘୋଡ଼ା ଗାଡ଼ି ଟାଇପ୍ର ଏଇ ଗାଡ଼ିଟା ହେଇଛି, କିନ୍ତୁ ଏଠି ଘୋଡ଼ା ନାହାନ୍ତି, ଡିଅର୍ ଦୁଇଟା ମାନେ ସାନ୍ତାକୁ ଟାଣିକି ନେଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆଉ ସେଠି ବି ଯେଉଁ ସବୁ ରହିଛି ଏକ୍ସମାସ୍ ଟ୍ରି, ସେ ସବୁ ଡିଫରେନ୍ସ ଡିଫରେନ୍ସ କଲର୍, କେଉଁଠି ଗ୍ରୀନ୍ କଲର୍, କେଉଁଠି ହ୍ୱାଇଟ୍ କଲର୍, କେଉଁଠି ଭାଉଲେଟ୍ କଲର୍। ବହୁତ ବଢ଼ିଆ ଲାଗୁଛି। ନ୍ୟୁ ଇୟର୍ ପାଇଁ ସବୁ ଡେକୋରେଟ୍ କରାହେଇଛି। ପ୍ଲସ୍ ଉପରକୁ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ପାରା ଗୁଡ଼ାକ କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି।
ଏପଟ ସାଇଡ୍ରେ ବି ଗୋଟେ ବଢ଼ିଆ ଡେକୋରେଟ୍ କରାହେଇଛି। ଇଭିନିଂରେ ବି ବାହାର ଗୁଡ଼ାକ କେମିତି ପୋଛା ଚାଲିଛି, ଭିତରେ ବି ପୋଛା ଚାଲିଛି। ବାର ବାର ଏଠି ମାନେ କ୍ଲିନ୍ କରୁଛନ୍ତି। ଏଠି ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏଠି ସବୁ କେତେ ଲୋକ ବି ବସୁଛନ୍ତି ଇଭିନିଂରେ। କେତେ ସାରା ଫୁଟବଲ, ଭେରାଇଟି ଭେରାଇଟି ରହିଛି ଫୁଟବଲ, ବକ୍ସିଂର ଏଇ ସେଟ୍ ଗୁଡ଼ାକ ରହିଛି। ଦୋସା, ସମ୍ବର, ଦୁଇ ରକମ ଚଟନି, 163 ନା, କିନ୍ତୁ ଟେଷ୍ଟ ଅଛି।
ଏଇଟା ଗେମ୍ ଜୋନ୍ଟା। ଏଇଟା କିଛି ନାହିଁ ବା, ଅନ୍ଧାର ହେଇଛି। ଗେମ୍ ଜୋନ୍ଟା ଏଇଟା ବନ୍ଦ ଅଛି, ବନ୍ଦ ଅଛି।
ଗେମ୍ ଜୋନ୍ ଏବେ ବନ୍ଦ।
ଏବେ ମୁଁ ଘରକୁ ପଳେଇ ଆସିଲି।
ଏବେ ଯାଉଛି ଟିକେ ବାପୁନି ଆଉ ଲିପ୍ସା ତାଙ୍କ ପାଖକୁ ଯିବି, ତାଙ୍କ ପାଖରେ ଟିକେ ରହିବି, ତାପରେ ମୁଁ ଘରକୁ ସାଙ୍ଗେ ସାଙ୍ଗେ ପଳେଇବି।
Happy New Year, friends! ଆଜି ହେଲା 31 December 2020। 2020 କରିବା ବାଏ ବାଏ ଆଉ 2021 କୁ କରିବା
Hi.
Welcome. Hi 2021. Welcome 2021. 1 plus 1 2, 2 plus 2 4. Dear brother and sister, Happy New Year! Tata, bye bye, love you all. Happy New Year!
Hello everyone, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏ ସପ୍ତାହରେ ପ୍ରାୟତଃ ମୁଁ ଥରେ କିମ୍ବା ଦୁଇଥର ବ୍ଲଗ୍ ଦେଇଛି, ଆଉ ଦେଇପାରିନି, କାରଣ ଦେହ ଖରାପ ଯୋଗୁଁ ଦେଇପାରିନି। ଆଜି ଡିସେମ୍ବର 31 ତାରିଖ, 2020ର ଶେଷ ଦିନ। ଏଇ 2020 ଆମ ପାଇଁ ବହୁତ ଦୁଃଖ ଆଣିକି ଦେଲା। କେତେ ଲୋକଙ୍କ ପରିବାରକୁ ଖିନଭିନ କରିଦେଲା, ଏପଟ ସେପଟ କରିଦେଲା। ସ୍ୱାମୀ ଗୋଟେ ଜାଗାରେ, ସ୍ତ୍ରୀ ଗୋଟେ ଜାଗାରେ, ପରିବାରର ପିଲାମାନେ ବହୁତ ଦୁଃଖ ପାଇଲେ, ବହୁତ ପରିବାରରେ ଲୁହ ଦେଇଗଲା ଏ 2020। ଏ 2020 ଆସିଲା ବେଳେ କୋଭିଡ କି ଧରିକି ଆସିଲା। କୋଭିଡ ପାଇଁ ବହୁତ ଦୁଃଖ ପାଇଲେ, ମାନେ ବହୁତ ଲୋକ ବହୁତ ଦୁଃଖ ପାଇଲେ। ବହୁତ ଲୋକ ଦୁଃଖ ସହିତ ଭୋକରେ ବି ମଲେ, ଭୋକରେ ବି ରହିଲେ। ସବୁ ପ୍ରକାରର ଦୁଃଖ 2020ରେ ହିଁ ଆସିଲା। ଦୁଃଖ ବିଶେଷ କରି ଭୋକରେ ମାନେ ଲୋକ ରହିବା ବହୁତ ଦୁଃଖ କଥା, ବହୁତ ଦୁଃଖ କଥା। ଭଲ ଲାଗିଲାନି। ସବୁବେଳେ ଗୋଟେ ପ୍ରତିଦିନ ପ୍ରତିଦିନ ଗୋଟେ ଦୁଃଖର ଦିନ ରହିଲା। ପ୍ରତି ରାତି ପାଇଲେ ଗୋଟେ ଦୁଃଖ, ପ୍ରତି ରାତିରେ ଗୋଟିଏ ଦୁଃଖ, ପ୍ରତି ମୋମେଣ୍ଟ ବହୁତ ଦୁଃଖ। 2020 ବହୁତ ଦୁଃଖ ନେଇକି ଆସିଲା। ଆଉ ପିଲାମାନଙ୍କର ଏବେ ବି ସୁଦ୍ଧା ପିଲାମାନଙ୍କର ପାଠ ପଢିବା ଠିକ ସେ ହେଇପାରୁନି। ସବୁ ପ୍ରକାର ଦୁଃଖ ଆସିଲା। ଆଉ ଏଇ 2020 ଆଜି ବିଦାୟ ନେବାକୁ ଯାଉଛି। ଏଇ 2020 ବିଦାୟ ନେଇକି ଯାଉଛି ସତ, କିନ୍ତୁ ସମସ୍ତଙ୍କ ଆଖିରୁ ଲୁହ ନେଇଯାଉ। ଯୋଉ ବାଟରେ ଆସିଥିଲା ଦୁଃଖ ନେଇକିରି, ସେଇ ବାଟେ ଗଲାବେଳେ ଦୁଃଖ ସମସ୍ତଙ୍କର ନେଇକି ଚାଲିଯାଉ। ଏହା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ରାତି ପାଇଲେ 2021 ହବ, ଖୁସି ଦିନ ନେଇ ଆସୁ ଏଇ 2021, ସମସ୍ତଙ୍କ ଓଠରେ ହସ ଭରି ଦଉ। ଏଇ 2020 ଆଖିରୁ ଲୁହ ନେଇ ଚାଲିଯାଉ। ସବୁ ବର୍ଷ ଗୁଡାକ ଯେତେବେଳେ ବିଦାୟ ନିଅନ୍ତି, ସେଦିନ ରାତିରେ ଭାରି ଦୁଃଖ ଲାଗେ ଯେ ଗୋଟେ ବର୍ଷ ଚାଲିଗଲା, ପୁଣି କାଲି ସକାଳୁ ନୂଆ ବର୍ଷ ଆସିବ, ଖୁସି ଲାଗେ। ନୂଆ ବର୍ଷ ଆସିଲେ ଖୁସି ଲାଗେ, କିନ୍ତୁ ବର୍ଷ ଯେତେବେଳେ ବିଦାୟ ନିଏ ସେତେବେଳେ ଭାରି ଦୁଃଖ ଲାଗେ। 2020 ଯେତେବେଳେ ବିଦାୟ ନେଇକି ଯାଉଛି, ସେତେବେଳେ ଆମକୁ ଲାଗୁଛି ଏ 2020 ମାନେ ଯାଉ, କିନ୍ତୁ ସମସ୍ତଙ୍କ ଆଖିରୁ ଲୁହ ନେଇକି ଯାଉ। ତାହେଲେ ଚାଲନ୍ତୁ ସମସ୍ତେ 2020କୁ କରିଦେବା ବାଏ ବାଏ, ଆଉ କାଲିର 2021କୁ ଆମେ ରାତି ପାଇଲେ କରିବା ହାଏ। 2020କୁ ମୁଁ ବାଏ ବାଏ କରିବା ସହିତ ଆପଣମାନଙ୍କୁ ବି ବାଏ ବାଏ କରୁଛି। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ରହିଲି, ବାଏ।